ଭାରତୀୟ ଦଳ ଯାହା ପାଇଁ ୱାର୍ଲଡ କପ୍ ଜିତିଲା, ସେହି ସଞ୍ଜୁ ସାମସନଙ୍କ କଥା କହୁଛୁ। ଭାରତୀୟ ଦଳ ଯେଉଁଥିପାଇଁ ବୈଭବକୁ ଦୁଇ ତିନୋଟି ମ୍ୟାଚ୍ରେ ବସାଇ ଦେଲା, ସେହି ସଞ୍ଜୁ ସାମସନଙ୍କ କଥା କହୁଛୁ। ଲଗାତାର ସଞ୍ଜୁ ସାମସନ କେତେବେଳେ 0ରେ ତ କେତେବେଳେ 4ରେ, କେତେବେଳେ 2ରେ ଆଉଟ୍ ହେବା ଫଳରେ ସଞ୍ଜୁ ସାମସନକୁ ପୁରା ବସେଇ ଦେଲା ଭାରତୀୟ ଦଳ। ଦର୍ଶକ ବନ୍ଧୁ, ଏଠି ପୁରା କହି ରଖିବା ପାଇଁ ଚାହିଁବୁ, 15 ଜଣିଆ ଟିମ୍ରେ ବି ସଞ୍ଜୁ ସାମସନଙ୍କ ନାଁ ନାହିଁ। ଏଠି ଆପଣମାନେ କହିପାରିବେ, ଖେଳପ୍ରେମୀମାନେ କହିପାରିବେ ଯେ ପାଣି ବୋଇବାର ସୁଯୋଗ ବି ସଞ୍ଜୁ ସାମସନଙ୍କୁ ଦେଲେନି ଭାରତୀୟ ଦଳ। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ ବୁଝାଇ ଦେଉଛୁ, ଜିମ୍ବାୱେ ବିପକ୍ଷରେ ଚଳିତ ମାସରେ ହେବାକୁ ଥିବା ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ସୋମବାର ଭାରତୀୟ ଦଳ ଘୋଷଣା ହୋଇଛି। ଏହି ସିରିଜରେ ଦଳର ଅଧିନାୟକ ଶ୍ରେୟାସ ଆୟର ବି ଅଧିନାୟକତ୍ୱ କରିବେ। ଅନ୍ୟପଟେ ତିଲକ ବର୍ମାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଭବିଷ୍ୟତକୁ ନଜରରେ ରଖି ଚୟନକର୍ତ୍ତାମାନେ ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ଦେଉଛନ୍ତି ସତ, କିନ୍ତୁ ଦଳକୁ ମଧ୍ୟମିତ ବିସ୍ଫୋରକ ବ୍ୟାଟର ରିଙ୍କୁ ସିଂଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ରିଙ୍କୁ ଆୟାରଲ୍ୟାଣ୍ଡ, ଇଂଲଣ୍ଡ ଗସ୍ତ ଏବଂ ଏସିଆନ୍ ଗେମ୍ସ ପାଇଁ ଦଳରେ ସ୍ଥାନ ପାଇପାରିନଥିଲେ। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଏହି ତିନୋଟି ଟି-20 ମ୍ୟାଚ୍ ଜୁଲାଇ 23, 25 ଏବଂ 26 ତାରିଖରେ ଖେଳାଯିବ। ଆଉ ଏହାରି ଭିତରେ ଦଳରେ ନୂଆ ଚେହେରାଙ୍କୁ ସୁଯୋଗ ମିଳିଛି। ଚାରି ନୂଆ ଚେହେରା ଏଣ୍ଟ୍ରି ହେଇଛନ୍ତି। ଦର୍ଶକ ବନ୍ଧୁ, ୱିକେଟ୍ କିପର ଆଉ ବ୍ୟାଟର ପ୍ରଭସିମରନ ସିଂ, ଦ୍ରୁତ ବୋଲର ଅଶୋକ ଶର୍ମା, ୟଶ ଠାକୁର ଏବଂ ସ୍ପିନର ହର୍ଷ ଦୁବେଙ୍କୁ ପ୍ରଥମ ଥର ପାଇଁ ଟି-20 ଦଳରେ ସାମିଲ କରାଯାଇଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ସଞ୍ଜୁ ସାମସନଙ୍କୁ ଯେତେବେଳେ ବିଶ୍ରାମ ଦିଆଯାଇଛି, 15 ବର୍ଷୀୟ ଟୋକା, ସମସ୍ତଙ୍କର ପ୍ରିୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ମିଳିଛି। ଦର୍ଶକ ବନ୍ଧୁ, 15 ବର୍ଷୀୟ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ଦଳରେ ସାମିଲ କରାଯାଇଛି, ସ୍ଥାନ ମିଳିଛି। ଗତ ଶନିବାର ଇଂଲଣ୍ଡ ବିପକ୍ଷରେ ବୈଭବ ନିଜର ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଦୁଇଟି ବଡ଼ ଛକା ମାରିଥିଲେ। ଭାଗ୍ୟ ସାଥ ଦେଲାନି, ଷ୍ଟମ୍ପିଂ ହୋଇ ପ୍ୟାଭିଲିୟନକୁ ଫେରିଥିଲେ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଯଦି ଆଉ ରହିଥାନ୍ତେ, ତେବେ ଧମାଲ କରିଥାନ୍ତେ। Bureau report, Odisha Bhaskar.